କେଉଁଠି ଯାତ୍ରା କରିବେ ସାଇ ସତ୍ୟଜିତ? ତୁଳସୀରେ ନାଚିବେ ନା ସୂର୍ଯ୍ୟ ମନ୍ଦିରକୁ ଯିବେ? ଏଯାଏଁ ନାଣ୍ଡୁବାବୁଙ୍କୁ ଟଙ୍କା ଫେରାଇ ନାହାନ୍ତି, ତେଣୁ ବଢୁଛି ସସ୍ପେନ୍ସ। ପୀୟୁଷଙ୍କ ପରି କୋର୍ଟକୁ ଭିଡ଼ା ହେବେନି ତ ସାଇ? ସରିଲା ଯାତ୍ରା ବର୍ଷ 2025-26, ଆରମ୍ଭ ହେଲା ନୂଆ ଯାତ୍ରା ବର୍ଷ 26-27। ବିବାଦ ଭିତରେ ବର୍ଷଟି ସରିଥିବା ବେଳେ ଏବେ ନୂଆ ବର୍ଷ କେମିତି କଟିବ ତାକୁ ନେଇ ଟେନସନରେ ଯାତ୍ରା ପ୍ରେମୀ। ଆରମ୍ଭରୁ ସାଇ ସତ୍ୟଜିତଙ୍କୁ ନେଇ ସସ୍ପେନ୍ସ। ଫେବୃଆରୀ ମାସରେ ଖଣ୍ଡଗିରି ମେଳାରୁ ଆରମ୍ଭ ହୋଇଥିଲା ସାଇ ଓ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କ ମଧ୍ୟରେ ବିବାଦ। ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ 2026-27ରେ ସାଇ ସତ୍ୟଜିତଙ୍କୁ ନେଇ ନାଟକ ଘୋଷଣା କରିଥିଲେ। ସେପଟେ ତୁଳସୀରେ ବି ସାଇକୁ ନେଇ ନାଟକ ଘୋଷଣା କରାଯାଇଥିଲା। ଏହାରି ଭିତରେ ଷ୍ଟେଜ୍ ଚଢ଼ି ନଥିଲେ ସାଇ। କମିଟି ସହ ମାଲିକ ନାଣ୍ଡୁବାବୁ ମଧ୍ୟ ସାଇଙ୍କ ନାମରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପରିକି ପରିବାର ସାମ୍ନାକୁ ଆସି କହିଥିଲେ, ପୁଅ ଉପରେ ବିପଦ ଅଛି, ସମାଧାନ ନହେଲେ ଯାତ୍ରାକୁ ଛାଡ଼ିବୁନି। ପରେ ପରେ ଏକ ହୋଟେଲରେ ଉଭୟ ଆଲୋଚନା କରି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। କିନ୍ତୁ ନୂଆବର୍ଷରେ କୁଆଡ଼େ ଯିବେ ପଚାରିବାରୁ ସମୟ କହିବ କହି ଚାଲି ଯାଇଥିଲେ ଉଭୟ ସାଇ ଓ ନାଣ୍ଡୁବାବୁ। ଏହାରି ଭିତରେ କିନ୍ତୁ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିର ପାଇଁ ନିଜକୁ ପ୍ରସ୍ତୁତ କରିସାରିଲେଣି। ଆଖେଡ଼ା ପୂଜାରେ ବି ସାମିଲ ହୋଇ ସୂର୍ଯ୍ୟ ମନ୍ଦିରରେ ନାଟକ କରିବେ ବୋଲି ଖୋଲାଖୋଲି ଶୁଣାଇ ଦେଇଛନ୍ତି। କିନ୍ତୁ ଟଙ୍କା କଥା ପଚାରିବାରୁ ଯେଉଁଦିନ ବାବୁ ଚାହିଁବେ ଫେରାଇ ଦେବି ବୋଲି କହିଛନ୍ତି ସାଇ।
ଏବେ କ'ଣ ହେଉଛି ତ ମୁଁ ଜାଣିନି, ଆଉ ଆଗକୁ କ'ଣ ମୁଁ କେମିତି କହିବି?
କିଛି ବାବୁ କହୁନାହାନ୍ତି କେମିତି ପଳେଇବୁ ଦେଖିବା?
ନା, ସେମିତି ବାବୁ କିଛି ସେମିତି କହିନାହାନ୍ତି, କାହିଁ କିଛି ବି କହିନାହାନ୍ତି।
ବାବୁ କିଛି କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ଆପଣ ବା ଟଙ୍କା ଫେରାଇବାକୁ ଅଛନ୍ତି ନାଣ୍ଡୁ ବାବୁଙ୍କୁ।
ବାବୁ ସେଟା ନେଇନାହାନ୍ତି, ନେବେ କେବେ, ଯେବେ କହିବେ ସେବେ ନେଇଯିବେ, କିଛି ଅସୁବିଧା ନାହିଁ।
ନାଣ୍ଡୁ ବାବୁ ତ ନେବେନି ବୋଲି କହୁଛନ୍ତି, ଯାହା ହବ ମୁଁ କୋର୍ଟରେ ଦେଖିବି, ନହେଲେ ଥାନାରେ ଦେଖା ସାକ୍ଷାତ ହେବା ଯଦି।
ସେଟା ବାବୁଙ୍କର ମୋ ଭିତରେ କଥା ହବ, ଏଇଟା ଜିନିଷଟାକୁ ବାହାରକୁ ଆଣିବାଟା ଠିକ୍ ନୁହଁ।
ତ ନାଣ୍ଡୁ ବାବୁଙ୍କ ସହିତ ସବୁ ସମାଧାନ ହେଇଯାଇଛି?
ହଁ, ସେମିତି କିଛି ନାହିଁ, ସେମିତି କିଛି ଏକୁ ନେଇ ସବୁ ବାପା ମାଆଙ୍କର ଡର ରହିବ। ଆପଣ ବି ଆସିଛନ୍ତି, ଆପଣଙ୍କ ଘରେ ବି ଡର ଥିବ ଯେ ଆଉ ଭଲ ଅଛି ମନ୍ଦ ଅଛି, ଇଏ ସିଏ ଏଇସବୁ ଜିନିଷକୁ ନେଇକି, ନହେଲେ ଆଉ କିଛି ନାହିଁ। ତାଙ୍କ ଆଶୀର୍ବାଦ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଓଡ଼ିଶା ଦର୍ଶକଙ୍କର ଏତେ କମ୍ ଦିନରେ ଭଲ ପାଇବା ମିଳିଛି ବୋଲି ମୁଁ ଆଜି ଏଇଠି ଅଛି। ନହେଲେ ଏଇ 3 ବର୍ଷ ଭିତରେ ଯାତ୍ରା ଖାତାକୁ ମୋ ନାଁ ଉଠିବା କଥା ନୁହଁ।
ଗୋଟିଏ ପଟେ ଟଙ୍କା ପାଇଁ ପୀୟୁଷକୁ କାଠଗଡ଼ାକୁ ଟାଣିଥିଲେ ପ୍ରମୋଦ ସ୍ୱାଇଁ। ଏବେ ଦେଖିବାକୁ ରହିଲା ଟଙ୍କା ଫେରାଇ ଦେବେ ନା ନାଣ୍ଡୁବାବୁ ଆଇନର ଆଶ୍ରୟ ନେଇ ସାଇଙ୍କ ଅକଲ ଗୁଡୁମ କରୁଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।